ପରନିନ୍ଦା ମହାପାପ। ଗୋଟିଏ ରାଜାଙ୍କ ମହଲରେ ଥରେ ବ୍ରାହ୍ମଣ ଭୋଜନର ଆୟୋଜନ କରାଗଲା। 56 ଭୋଗ ମହଲରେ ଖୋଲା ସ୍ଥାନରେ ବନାଯାଉଥିଲା। ଠିକ୍ ସେହି ସମୟରେ ଅଜାଣତରେ ଘଟଣାଟିଏ ଘଟିଗଲା। ଖୋଲା ସ୍ଥାନରେ ବନାଯାଉଥିବା ଖାଦ୍ୟ ଉପରେ ଏକ ଚିଲ ନିଜର ପଞ୍ଝାରେ ଗୋଟିଏ ବଞ୍ଚିଥିବା ସାପକୁ ଧରି ଖାଉଥିଲା। ସାପଟି ଚିଲର ପଞ୍ଝାରୁ ପଳାଇବା ପାଇଁ ଛଟପଟେଇ ହେଉଥିଲା ଏବଂ ବିଷ ବାହାର କରୁଥିଲା। ସାପର ମୁହଁରୁ ବାହାରୁଥିବା ବିଷର କିଛି ବୁନ୍ଦା ଖୋଲା ସ୍ଥାନରେ ବନାଯାଉଥିବା ଖାଦ୍ୟ ଉପରେ ପଡ଼ିଗଲା। ବିଷଯୁକ୍ତ ଖାଦ୍ୟ ଖାଇ ସମସ୍ତ ବ୍ରାହ୍ମଣ ମୃତ୍ୟୁ ମୁଖରେ ପଡ଼ିଗଲେ। ଯେତେବେଳେ ରାଜା ଏହି କଥା ଜାଣିଲେ, ବ୍ରହ୍ମହତ୍ୟାର ପାପ ତାଙ୍କୁ ଦୁଃଖିତ କଲା। ଏହି ସମୟରେ ସବୁଠାରୁ ବଡ଼ ବିପତ୍ତି ଠିଆ ହେଲା ଯମରାଜଙ୍କ ପାଖରେ, ଏହି ପାପର ଦଣ୍ଡ କାହାକୁ ମିଳିବ ବୋଲି। ସବୁଠାରୁ ପ୍ରଥମ ନାମ ରାଜାଙ୍କର ଆସିଲା, କାରଣ ରାଜା ହିଁ ବ୍ରାହ୍ମଣମାନଙ୍କୁ ଆମନ୍ତ୍ରିତ କରିଥିଲେ। ଯମରାଜଙ୍କ ମନରେ ଦ୍ୱିତୀୟ ନାମ ଆସିଲା ରୋଷେଇବାଲାର, ଯିଏକି ବ୍ରାହ୍ମଣମାନଙ୍କ ପାଇଁ ମହାପ୍ରସାଦ ତିଆରି କରୁଥିଲେ। ତୃତୀୟ ନାମ ଆସିଲା ଚିଲର, ଯିଏକି ସାପକୁ ଧରି ଯାଉଥିଲା ଏବଂ ସର୍ବଶେଷରେ ନାମ ଆସିଲା ସାପର। ଲମ୍ବା ସମୟ ପର୍ଯ୍ୟନ୍ତ ଯମରାଜ ନିର୍ଣ୍ଣୟ କରିପାରୁନଥିଲେ ଯେ ଏହି ପାପର ଦଣ୍ଡ କାହାକୁ ମିଳିବ। ଘଟଣାର କିଛି ସମୟ ପରେ କିଛି ବ୍ରାହ୍ମଣ ରାଜାଙ୍କ ପାଖକୁ ଭେଟିବା ଉଦ୍ଦେଶ୍ୟରେ ତାଙ୍କ ମହଲକୁ ଯାଉଥିଲେ। ବ୍ରାହ୍ମଣମାନେ ଗୋଟିଏ ମହିଳାଙ୍କୁ ରାଜାଙ୍କ ମହଲକୁ ଯିବାକୁ ରାସ୍ତା ପଚାରିଲେ। ସେତେବେଳେ ମହିଳା ଜଣଙ୍କ ରାସ୍ତା ବତାଇ ଦେଇ କହିଲେ, ଦେଖ ଭାଇ, ସତର୍କରେ ଯିବ। ସେ ରାଜା ବ୍ରାହ୍ମଣମାନଙ୍କ ଖାଦ୍ୟରେ ବିଷ ଦେଇ ମାରିଦେଉଛି। ଯେତେବେଳେ ମହିଳା ଜଣଙ୍କ ଏହି କଥା କହିଲା, ଯମରାଜ ସୁନିଶ୍ଚିତ କରିଦେଲେ ଯେ ମୃତ ବ୍ରାହ୍ମଣମାନଙ୍କର ପାପର ଦୋଷ ଏହି ମହିଳାଙ୍କ ଖାତାରେ ଲେଖାଯିବ ଏବଂ ଦଣ୍ଡ ଭୋଗିବ। ଯମଦୂତମାନେ ଯମରାଜଙ୍କୁ ପଚାରିଲେ, ପ୍ରଭୁ, ଏମିତି କାହିଁକି? ତେବେ ଯମରାଜ କହିଲେ, ଯେଉଁ ବ୍ୟକ୍ତି ପାପ କରିଥାଏ ଓ ତାହାକୁ ପାପ କର୍ମରେ ଆନନ୍ଦ ଆସିଥାଏ, ବ୍ରାହ୍ମଣମାନଙ୍କ ମୃତ୍ୟୁରେ ନା ରାଜାଙ୍କୁ, ନା ରୋଷେଇବାଲାଙ୍କୁ, ନା ଚିଲକୁ, ନା ସାପକୁ ଆନନ୍ଦ ଆସିଲା। ସେମାନେ ଏହି ଅପରାଧ ଜାଣିନଥିଲେ। ମହାପାପର ଏହି ଦୁର୍ଘଟଣାକୁ ଏହି ମହିଳାଟି ବଢ଼େଇକି କହି ବହୁତ ମଜା ନେଉଥିଲା। ସେଥିପାଇଁ ବ୍ରହ୍ମହତ୍ୟାର ଏହି ପାପ ଏହି ମହିଳାଙ୍କ ଖାତାରେ ଲେଖାହେବ। ଆମେ ସବୁବେଳେ ଭାବିଥାଉ ଯେ ଆମେ ତ କିଛି ବଡ଼ ପାପ କରିନାହୁଁ, ତ କେଉଁ ପାପ କାରଣରୁ ଆମକୁ ଏତେ ଦଣ୍ଡ ମିଳୁଛି? ଏହି ସେହି ଦଣ୍ଡ ହୋଇଥାଏ ଯାହା ପରନିନ୍ଦାର ପାପ ସଞ୍ଚିତ କରିଥାଏ।